ବାତିଲ କରାଯାଉ, ଆମର ଦାବି। ବଦଳି ବାତିଲ।
ଆମ ଶିକ୍ଷକଙ୍କୁ ଆମେ ବଦଳି ହେବାକୁ ଦେବୁନି। ସେ ଆମ ପାଇଁ ବହୁତ କରିଛନ୍ତି। ତାଙ୍କ ଭଳି ଶିକ୍ଷକଙ୍କ ପାଇଁ ଆମେ ଭଲରେ ପାଠ ପଢ଼ୁଛୁ। ସମସ୍ତଙ୍କୁ ଉଚ୍ଚ ଶିକ୍ଷିତ କରିବାରେ ତାଙ୍କ ଅବଦାନ ବହୁତ। ଆଉ ଏବେ ହଠାତ୍ ତାଙ୍କର ବଦଳି କରାଯାଇଛି। ତେଣୁ ଆମେ ବାଧ୍ୟ ହୋଇ ଆନ୍ଦୋଳନକୁ ଓହ୍ଲାଇଛୁ। ଏକଥା ଆମେ କହୁନୁ ଆଜ୍ଞା, ଏକଥା କହୁଛନ୍ତି ଏ କୁନି କୁନି ଛାତ୍ରଛାତ୍ରୀ। ଏ ଆନ୍ଦୋଳନରେ ଛାତ୍ରଛାତ୍ରୀଙ୍କ ସହ ସେମାନଙ୍କ ଅଭିଭାବକ ଓ ଗ୍ରାମବାସୀମାନେ ବି ଯୋଗ ଦେଇଛନ୍ତି। ସ୍କୁଲ ଶିକ୍ଷକଙ୍କ ବଦଳି ବାତିଲ କରିବା ଦାବି ନେଇ ଟାକିରିଆ ବ୍ରହ୍ମପୁର ଗ୍ରାମବାସୀ, ଛାତ୍ରଛାତ୍ରୀ ତଥା ଅଭିଭାବକମାନେ ଆନ୍ଦୋଳନ କରିଛନ୍ତି। ଆଜି ସକାଳୁ ସ୍କୁଲ ଗେଟ୍ରେ ତାଲା ପକାଇ ରଖିଛନ୍ତି। ଏପରିକି କୌଣସି ଶିକ୍ଷକଙ୍କୁ ମଧ୍ୟ ସ୍କୁଲକୁ ଛାଡ଼ୁନାହାନ୍ତି। ଶିକ୍ଷକଙ୍କ ବଦଳି ବାତିଲ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ସହ ସ୍କୁଲରେ ତାଲା ଝୁଲି ରହିବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ଛତ୍ରପୁର ବ୍ଲକ ଟାକିରିଆ ବ୍ରହ୍ମପୁର ସ୍କୁଲର ଜେ କୁର୍ମା ରାଓଙ୍କୁ ସୁନ୍ଦରପୁରର ସୁନ୍ଦରେଶ୍ୱର ସ୍କୁଲକୁ ବଦଳି ହୋଇଯାଇଛି। ଜେ କୁର୍ମା ଜଣେ ଭଲ ଶିକ୍ଷକ। ତାଙ୍କ ପାଇଁ ବେସରକାରୀ ସ୍କୁଲର କିଛି ପିଲା ଚଳିତ ଶିକ୍ଷାବର୍ଷରେ ସେଠାରୁ ବାହାରି ଏହି ସ୍କୁଲରେ ନିଜ ନାମ ଲେଖାଇଛନ୍ତି। ତେବେ ଏହି ଶିକ୍ଷକଙ୍କ ବଦଳି ହୋଇଯାଇଥିବାରୁ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେବ ବୋଲି ସେମାନେ କହିଛନ୍ତି। ଏଠାରୁ ଜେ କୁର୍ମା ରାଓଙ୍କ ବଦଳି ଜାଣିଶୁଣି କରାଯାଇଛି ବୋଲି ଗ୍ରାମବାସୀମାନେ କହିବା ସହ ଏକ ସ୍ମାରକପତ୍ର ଗତକାଲି ଛତ୍ରପୁର ବ୍ଲକ ଶିକ୍ଷାଧିକାରୀ ସୁଜିତ କୁମାର ପାଢ଼ୀଙ୍କୁ ପ୍ରଦାନ କରିଥିଲେ। ଆଜି ସକାଳୁ ଟାକିରିଆ ବ୍ରହ୍ମପୁର ସ୍କୁଲ ଆଗରେ ତାଲା ପକାଇ ସେମାନେ ଆନ୍ଦୋଳନ କରିବା ସହିତ ବଦଳି ହୋଇଥିବା ଶିକ୍ଷକଙ୍କୁ ପୁନଃ ସେଠାରେ ନିଯୁକ୍ତି କରିବା ଲାଗି ଦାବି କରିଛନ୍ତି।
ଆମର ଗୋଟିଏ ସାର୍ ଥିଲେ, ତାଙ୍କୁ ଏବେ ସ୍କୁଲରୁ କଢ଼ା ହେଇଯାଇଛି। ତାଙ୍କ ନାଁ ହେଉଛି କୁର୍ମା ରାଓ। ତାଙ୍କେ ଭଲ ଶିକ୍ଷକ ଥିଲେ। ଆଉ ତାଙ୍କୁ ଯଦି ସ୍କୁଲ ନ ଆଣିଲେ ଆମେ ସ୍କୁଲ ବନ୍ଦ କରୁ।
ଆମ ସ୍କୁଲରେ ଜଣେ ଶିକ୍ଷକ ଥିଲେ, କୁର୍ମା ମାଷ୍ଟର। ତ ତାଙ୍କର ଅବଦାନ ଏ ସ୍କୁଲ ପ୍ରତି ବହୁତ ଅତୁଳନୀୟ ଅଛି। ତାଙ୍କେ ସବୁବେଳେ ପ୍ରତି ଘରୁ ଘରୁ ଯାଇକରି ପିଲାମାନଙ୍କୁ ଡାକନ୍ତି, ଆଉ ପିଲାମାନେ ନ ଆସିଲେ ବି ତାଙ୍କୁ ବାଧ୍ୟତା କରିକି ଆଣିକିରି ପାଠ ପଢ଼ାନ୍ତି। ପ୍ରାୟ ପିଲା ଶିଶୁ ମନ୍ଦିର ପଢ଼ୁଥିଲେ। ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ କନଭିନ୍ସ କରେଇକିରି ସମସ୍ତଙ୍କୁ ଏଇଠି ଜଏନ୍ କରିଥିଲେ। ତ ସେ ପ୍ୟାରେଣ୍ଟସ୍ ମାନେ ସମସ୍ତେ ଆଜି ଦୁଃଖିତ ଅଛନ୍ତି ଯେ ମାଷ୍ଟରମାନଙ୍କର, କୁର୍ମା ସାର୍ଙ୍କର ଉଦ୍ଦେଶ୍ୟରେ ଏଠି ଜଏନ୍ କରିଥିଲେ, କାରଣ ଗୋଟେ ଉଚ୍ଚଶିକ୍ଷିତ ବ୍ୟକ୍ତି ଯଦି ଏଇଠି ରହିଲେ ଆମ ପିଲାମାନଙ୍କର କିଛି ଭବିଷ୍ୟତ ହେବ ବୋଲି। କିନ୍ତୁ ବର୍ତ୍ତମାନ ତାଙ୍କେ ଯେତେବେଳେ ଟ୍ରାନ୍ସଫର୍ ହେବାର ଶୁଣିଲେ, ଶୁଣିଲା ପରେ ଗାଁ ଲୋକ ବହୁତ ମର୍ମାହତ ଅଛନ୍ତି, କାରଣ ଆମର ପିଲାମାନଙ୍କର ଏଇଠି ଜଏନ୍ କଲା ପରେ ମାଷ୍ଟର ସେ ଟ୍ରାନ୍ସଫର୍ ହେଇଗଲେ, ତ ବର୍ତ୍ତମାନ ଆମ ପିଲାମାନଙ୍କର ଭବିଷ୍ୟତ କ'ଣ?
ସାର୍ ଜଣେ ଥିଲେ ଯେ କୁର୍ମାରାଓ ବୋଲି, ଭଲ ପାଠ ପଢ଼ଉଥିଲେ, ପିଲାମାନଙ୍କର ଭଲ ଇଏ କରୁଥିଲେ। ଯେଉଁ ପିଲା ଯଦି ଆସୁନି, ତାଙ୍କ ଘର ପାଖକୁ ଯାଇ ଡାକିରି ଆଣିକିରି ଏମିତି ଶିକ୍ଷା ଦେଉଥିଲେ। ସାର୍ ଜଣେ ଭଲ ବ୍ୟକ୍ତି ଥିଲେ। ତାଙ୍କୁ ଏ ସ୍କୁଲରେ ଆଜି ଅଲଗା ସ୍କୁଲକୁ ଟ୍ରାନ୍ସଫର୍ କରାହେଇଛି। ସେଥିପାଇଁ ପିଲାମାନଙ୍କ ଗ୍ରାମବାସୀ ବୃନ୍ଦ ସବେଇକି ଆମେ ଦାବି କରୁଛୁ, ସାର୍ଙ୍କୁ ଯେମିତି ସ୍କୁଲକୁ ଅଣାଯାଉ, ନହେଲେ ବିଗତ ଦିନରେ ଚାବି ପଡ଼ିବ, ସ୍କୁଲ ଆଉ ଖୋଲା ହେବନି।
ଆଜି ଦୀର୍ଘ ଦିନ ହେଲା ଆମ ସ୍କୁଲରେ ଜଣେ ଶିକ୍ଷକ ଥିଲେ। ସିଏ ସମସ୍ତଙ୍କୁ ନେଇକିରି ପିଲାମାନଙ୍କୁ ଘର ଘର ଯାଇ ଡାକିକି ଆଣୁଥିଲେ, ପିଲାମାନେ ପାଠ ପଢ଼ୁଥିଲେ। ହଠାତ୍ କାଲି ଏକ ରାଜନୈତିକ ଉଦ୍ଦେଶ୍ୟ ନେଇକି ତାଙ୍କୁ ଏଇ ସ୍କୁଲରୁ ଇଏ ଟ୍ରାନ୍ସଫର୍ କରାଯାଇଛି। ତାକୁ ଆମେ ସମସ୍ତ ଗ୍ରାମବାସୀ ବିରୋଧ କରୁଛୁ। ବର୍ତ୍ତମାନ ଆଜି ଆମେ ତାଲା ଝୁଲେଇଛୁ। କାଲି ଏ ବିଷୟ ନେଇକି ଆମେ ଶୁଣିବା ପରେ ବିଓ ସାର୍ଙ୍କୁ ଗ୍ରାମ୍ୟ କମିଟି, ସରପଞ୍ଚ, ଏଠାକାର ସିଏମ୍ ଯେଉଁ ଆମର ଚେୟାରମ୍ୟାନ୍ ଅଛନ୍ତି ସ୍କୁଲର ସିଏମ୍ସିର, ସମସ୍ତେ ମିଶିକି ଆମେ ବିଓ ସାର୍ଙ୍କୁ ଜଣେଇଛୁ। ଯଦି ସେ ସାର୍ଙ୍କୁ, ଶିକ୍ଷକକୁ ପୁଣି ଏ ସ୍କୁଲକୁ ପରିବର୍ତ୍ତନ ନ କରାଯାଏ, ତାହେଲେ ଦୀର୍ଘ ଦିନ ଧରି ଏ ତାଲା ଝୁଲି ରହିବ।
ଶିକ୍ଷାଦାନ କରି ଜୀବନରୁ ଅନ୍ଧକାର ଦୂର କରୁଥିବା ତଥା ସମାଜରେ ଜୀବନ ଧାରଣ ପାଇଁ ପଥ ପ୍ରଦର୍ଶନ କରୁଥିବା ଗୁରୁଙ୍କଠାରେ ତିନି ଦେବତା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱର ବିଦ୍ୟମାନ। ଆମ ଭାରତୀୟ ସମାଜରେ ଗୁରୁଙ୍କର ସ୍ଥାନ ଭିନ୍ନ। ଯିଏ ଆମକୁ ସମାଜରେ ମଣିଷ ଭଳି ବଞ୍ଚିବାର ରାସ୍ତା ଦେଖାନ୍ତି, ଭୁଲ ଠିକ୍ କ'ଣ ଶିକ୍ଷା ଦିଅନ୍ତି, ଯିଏ ଆମ ଭବିଷ୍ୟତ ଗଢ଼ନ୍ତି, ତାଙ୍କୁ ଗୁରୁ କୁହନ୍ତି। ଯେ କୁର୍ମା ରାଓ ବି ନିଜ ଛାତ୍ରଛାତ୍ରୀଙ୍କୁ ନିସ୍ୱାର୍ଥ ଭାବେ ଶିକ୍ଷାଦାନ କରନ୍ତି। ତେଣୁ ଏଭଳି ଜଣେ ଗୁରୁଙ୍କୁ କେମିତି ବା ଅନ୍ୟତ୍ର ବଦଳି ହେବାକୁ ଦେବେ ଏ ଛାତ୍ରଛାତ୍ରୀ? ତେଣୁ ପ୍ରତିବାଦ କରି ସାର୍ଙ୍କୁ ସ୍କୁଲରୁ ଫେରାଇ ଆଣିବାକୁ କହୁଛନ୍ତି। ଗଞ୍ଜାମ ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।